ମାମା, ପ୍ୟାଣ୍ଟ ଗୁରା କଣ କାଟିଲୁ?
କଣଟା?
ପ୍ୟାଣ୍ଟ ଗୁରା।
ପିନ୍ଧିଦବୁ ତୁ, ଫୋପାଡ଼ିବୁ ନା?
ହଁ, ଭାଇ, ଛି ଛି, ମୁଁ ଏ ପ୍ୟାଣ୍ଟ ଗୁରା
ବାପା ପ୍ୟାଣ୍ଟ କଣ ଅସୁବିଧା ଅଛି?
ନାଇଁ, ମତେ
ଦେଖନ୍ତୁ, ବାବୁକୁ ପିନ୍ଧିଲେ କିଛି ପ୍ରୋବ୍ଲେମ ହବ? ଭାଇନାଙ୍କ ପ୍ୟାଣ୍ଟ ମୁଁ କହିଲି ଏମିତି କାଟିକି ଜଙ୍ଘ ପାଖରୁ ଛୋଟ ଛୋଟ କରିଦେଲେ ବାବୁ ପିନ୍ଧିବ। ମୁଁ ଷ୍ଟାଇଲିଶ ବି ବନେଇଛି, ଏଟା ସ୍କାର୍ଚ କରିଛି, ଏଇଟା ଲମ୍ବା ଅଛି। ଏଇଟା କହୁଛି ନାଇଁ, ମୁଁ ପିନ୍ଧିବିନି। ପିନ୍ଧି ଆସ, ପିନ୍ଧିଦେବା।
ନାଇଁ, ତୋ ପାଦ ତଳେ ପଡୁଥିଲା ମା, ମୁଁ ପିନ୍ଧିବିନି।
କଣ ଅସୁବିଧା ଅଛି ମା?
ନାଇଁ।
ମୁଁ ବି ପିନ୍ଧିବି ଆଉ ହଟ୍ ପ୍ୟାଣ୍ଟ କରି।
ହେ।
ତୁ ନ ପିନ୍ଧିଲେ ମୁଁ ପିନ୍ଧିବି, ଆସେ।
ତୁ ବୋଧେ ନୂଆ କିଣିଦେ।
ଆ ପିନ୍ଧିବ।
ନାଇଁ।
କିଛି ଅସୁବିଧା ନାହିଁ, ବାପା ପ୍ୟାଣ୍ଟରେ କଣ ଲାଜ, ଆସେ।
ନାଇଁ, ମୋର ଏ ପ୍ୟାଣ୍ଟରେ ପିନ୍ଧାବା।
ବାପା ପ୍ୟାଣ୍ଟରେ କଣ ଲାଜ?
ଆ ନାଇଁ।
ପିନ୍ଧିଦେବି ଆ।
ନାଇଁ ଲୋ।
ଆସୁନୁ।
ଏ ଗୋବର ବାରିଆଡେ।
ଆ ପିନ୍ଧିଦେ। ମୋ ପୁଅ ପ୍ୟାଣ୍ଟ ପିନ୍ଧିବ।
ନାଇଁ।
ଆସୁନୁ, ବାପା ପ୍ୟାଣ୍ଟ, ବାପା ପ୍ୟାଣ୍ଟ।
ବାପା ପ୍ୟାଣ୍ଟ ବୋଲି କହ ଏମିତିଆ ହେଲା।
ବାପା ପ୍ୟାଣ୍ଟ ସେମିତି କହନ୍ତିନି।
ନା, କଣ?
ଗୋଡ଼ ପାଦ ପୋଛିବି ଯେ ମତେ କହିଲେ ପ୍ୟାଣ୍ଟ କଣ କରିବୁ କାଟିଲେ? ମୁଁ କହିଲି ତୁ ପିନ୍ଧିବୁ ଆସି, ସେ ଯୋଉ ଡରିକି ପଳେଇଛି।
ଚାଲ, କବାଟ ଦିଅ, ମତେ ଏତେ ଡରେଇଲ।
ଆକ୍ଚୁଆଲି ପାଦ ପୋଛିବା ପାଇଁ, ବର୍ଷା ପାଇଁ ନା ଘର ଦ୍ୱାର ଓଦା ଅଛି ତ, ସେଥିପାଇଁକା ମୁଁ କହିଲା କି ପାଦ ପୋଛିବି। ସିଏ କହୁଛି ମତେ ପିନ୍ଧେଇ ଦବ, ଡରୁଛି। କଣ ହେଲା ପିନ୍ଧିଲା? ଅସୁବିଧା ହେଇଛି?
ନାଇଁ, ଅସୁବିଧା ପ୍ରବଳ ଅଛି।
ତ ଏଇଥିପାଇଁ ମୁଁ ଜନ୍କୁ ଫିଟେ ହେଇଠି ଜେଲି ଏଠି ଟେଲି ହଉଛି ଆଉ କଣ, ଡରିକି ମତେ ପଳେଇ ଆଇଲା। ତତେ କେତେ ଥର ମନା କରିଥିଲି, ବାରିପଟେ ଥର କବାଟ ଦେରେ ପୁଣି ଯିବ। ତ ଏଇଥିପାଇଁ ମୁଁ ତାକୁ ଫିଟାଏନି ବାହାରକୁ। ଏ କବାଟ କେତେବେଳେ ଖୋଲା ଥିବ, ଡିଆଁ ମାରୁଛି ଲୋ ସତ, ଯେମିତି ଆଇଛି ମାମୁଁ ଘର କୁଣିଆ ଘର ବୁଲିବ ବୋଲିକା, ଯାହା ହଉଛି ବାହାରେ ବୁଲିବ ବୋଲି। ଚାଲ, ପିଠା ଆସିଲା ଧନ। ଇଏ ଦେଖନ୍ତୁ, ସମସ୍ତେ ଆମ ଘରକୁ ପିଠା ଦଉଛନ୍ତି, କାହିଁକିନା ଆମର ରାକ୍ଷୀ ନାହିଁ। ରାକ୍ଷୀ ନାହିଁ ମତଲବ ଆମର ପିଠାପଣା ହୁଏନି। ଗାଈ ଗାଧାନ୍ତି ଯେଉଁ ରାକ୍ଷୀ ପିନ୍ଧନ୍ତି, ତ ସେସବୁ ହୁଏନି। ତ ସମସ୍ତେ ସେଥିପାଇଁ ଆମ ଘରକୁ ଦିଅନ୍ତି ପିଠା। କିନ୍ତୁ ଆମେ ରାକ୍ଷୀ ବନ୍ଧା ବାନ୍ଧୁ, ପିଠାପଣା ଘରେ ସେମିତି କିଛି ହୁଏନି। ଆଉ ତ କାଲିଠାରୁ ପିଠା ଦେବା ସମସ୍ତଙ୍କର ଷ୍ଟାର୍ଟ ହେଇଗଲାଣି। ରାକ୍ଷୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ଆଉ ମୋର ଏପର୍ଯ୍ୟନ୍ତ କିଛି କାମ ଦାମ ସରିନି। ମୁଁ ମୋର ଏବେ ଟାଇମ୍ ବି ବେଶୀ ହେଇନି, 9ଟା ହେଇନି ବି, 8:30 ହେଇଛି। ମୁଁ ମୋର ରୋଷେଇଟା ଆଗେ ସାରିଦେବି, ତାପରେ ଯାଇକି ରାକ୍ଷୀ ବନ୍ଧାବନ୍ଧି ଯାହା କରିବି। ତ ଲକି ଯିବ ରାକ୍ଷୀ ବାନ୍ଧିବା ପାଇଁ ତାଙ୍କ ଘରକୁ ତା ଭାଇ ସହିତ। ତ ଚାଲନ୍ତୁ, ଆପଣମାନଙ୍କୁ ସେ ଭିଡ଼ିଓ ବି ଦେବି। ମୁଁ ଚୁଟି ଫୁଟି ସଫା କରିଦେଲି, ତ ବେକୁରି ଫେକୁରି ସବୁ କାଢ଼ି ଦେଇଛି। ଆଉ ପିନ୍ଧା ପିନ୍ଧି କରିବା ପାଇଁ ଏଠି ସବୁ ଥୋଇଛି। ବାବୁ ବି ରାକ୍ଷୀ ପିନ୍ଧିନି, ତାକୁ ବି ସମସ୍ତେ ଆସିବେ ରାକ୍ଷୀ ବାନ୍ଧିବା ପାଇଁ। କିନ୍ତୁ ମୁଁ ଯାଏ ଫାର୍ଷ୍ଟ ଲକିର କାମଟା ଛିଡ଼େଇ ଦିଏ, କାହିଁକିନା ଲକିଟା ଆଗେ ବାନ୍ଧିକି ଆସିଲା ପରେ ଗୋଟେ ମୋର ଟେନସନ୍ ଯିବ, କାହିଁକିନା ସେ ହଁ, ଠିକ୍ ଅଛି। ମୁଁ ଆଉ ଯୋଉ ଘରେ ଥିବ, ମୋ ଘର କୁଆଡ଼େ ଯିବୁନି। ମୁଁ ଲକି ଦିଦିକି। ତ ଚାଲନ୍ତୁ, ଲକି ଖାଲି ବାନ୍ଧି ଦେଇ ପଳେଇ ଆସୁ। ଆସିସାରିଲା ପରେ ଆମେ କଥା ହେବା। ଆଉ ଆମ ମୋର ରାକ୍ଷୀ ବାନ୍ଧିବା ଭିଡ଼ିଓ ତ ଆପଣମାନଙ୍କୁ ନିହାତି ଦେବି। ଦେଖନ୍ତୁ, ଲକି ବାନ୍ଧିବ, ଦୁଇ ଜଣ ହାତରେ ବାନ୍ଧିବ। ତ ଏବେ ନେଇକି ଯାଉଛି, ସବୁ ରାକ୍ଷୀ ଥୋଇଛି ସେଇଠି। ତ ଚାଲନ୍ତୁ ଦେଖିବା କେମିତି କ'ଣ ବାନ୍ଧୁଛି। ସେ ଡ୍ରେସ୍ ବି ତାଙ୍କ ଘରେ ତା ଭଲ ଡ୍ରେସ୍ ଅଛି, ଶାଢ଼ୀ ବାଡ଼ି ପିନ୍ଧିଥାନ୍ତା, ବାକି ଫିଟିଂ କରିପାରିଲିନି କିଛି। ମାଲୋ, କେତେ ନେଉଳ!
କେତେ ଗୁଡ଼ା କିରେ?
ତ ଦେଖନ୍ତୁ ଆପଣମାନେ, ନେଉଳା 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 ଛୁଆ, ନେଉଳା ଛୁଆ, ଶୁଭ ଶୁଭ, କେତେ ନେଉଳ ଏ ମା!
ଗୋଟେ ଆଣି
ଦେଖନ୍ତୁ ଆମ ବାରିପଟେ କେତେ
ଛୋଟ ଜନ୍ମ କରୁଛି।
ଜନ୍ମ କରିଛି ଏବେ। ଦେଖତେ କେତେ ନେଉଳ ଆମ ବାରିପଟେ।
ନେଉଳ।
ଆଣି ସେ ଭିତରୁ ଆଣି। ତ ମୋ ବାବୁର ରାକ୍ଷୀ ବନ୍ଧା ହଉଛି। ଦେଇ ଦେ ଦିଦି କି ପୁଲ ଦେଇଦି, ସାଲ ଦେଇ ଦିଦି, ସାଲୁ ଦେଇଛନ୍ତି ଯୋଉ ବାନ୍ଧିବାକୁ। ହଁ, ସାଲୁନି ମା, ପୁଲ ନୁହେଁ। ଏ ପାପାଙ୍କର ରାକ୍ଷୀ ପରା, ଏ ପାପାଙ୍କର।
ନାଇଁ, ପାପାଙ୍କର ଅଛି, ପାପାଙ୍କର ଦାଦୁଙ୍କର ଅଛି, ଏକା ଭଳିଆ ସବୁ।
ଓହୋ।
ବଇଠି ଠିଆ ହେଇକି ବାନ୍ଧିବୁ।
ବ। ଖାଲି ସକାଳୁ କହିଲାଣି ରାକ୍ଷୀ। ମୁଁ କହିଲି, ଆରେ ଲିଜା ଦିଦି ଆସିବେ ବାନ୍ଧିବାକୁ, ତୁ କାହିଁ ଦଉଛୁ? ନା, କାହିଁ ଆସୁନାହାନ୍ତି, ତୁ ବାନ୍ଧିଦେ। ମୁଁ କହିଲି, ଆରେ ଦିଦି ଆସିବ, ମୁଁ କାହିଁ ବାନ୍ଧିବି? ଦିଦି ଦିଦିକି ନା ମହିଯା।
ଏତିକ ସବୁ ବାନ୍ଧିବି।
ହଁ, ସେ ବାନ୍ଧି ଦିଅ ଝିଅ ତାର। ରାକ୍ଷୀ ପିନ୍ଧିବି, ରାକ୍ଷୀ ପିନ୍ଧିବି, ମତେ ସକାଳୁ କାମ କରେଇଦେଲାନି। ହାତ ଫୁଲ ହେଇଛି ଆଜି ନୁଙ୍ଗୁଡ଼ାର।
ଖାଇବାକୁ ଟିକେ ଦଉନ, କଣ ମୋଟା ସୋଟା ହଉନି କିଛି ନାହିଁ।
କଣ ଭଲ ସେ ଖାଉଛି ପିଉଛି, ତାର କଣ ହଉଛି କେଜାଣି? ବେଶୀ ତ ତାକୁ ପାଠ ପଢା ଟେନସନ କାମୁଡ଼ି ପକଉଛି, ଆଉ କିଛି ନାହିଁ। ତାପରେ ନେ ଦିଦି ଦିଦି ଜାଣା।
ଯୋଉ ଖୁଡ଼ିଟା ରଖିଦିଅ।
ରଖିଦିଅ, ସାବୁନ ପାଇଁ ଆଣିଥିଲି, ସାବୁନ ବାନ୍ଧିବା।
ସାବୁନର ରାକ୍ଷୀଟା ଏଇଠି ଥାଉ।
ହାତ ଦେଖାଏ।
ତ ଦେଖନ୍ତୁ, ଫାଇନାଲି ମୋ ବାବୁର ଏତକ ରାକ୍ଷୀ। ତ ତା ଦିଦି ମାନେ ଭୁବନେଶ୍ୱରରୁ ପଠେଇଥିଲେ, ପୁଲୁ, ସାଲୁ, ତାପରେ ଆଉ ସେ ଝିଅ ଆସିଥିଲେ, ତାପରେ ତାର ଆଉ ଗୋଟେ ଦିଦି ପଠେଇଥିଲେ କଣ କୋଉଠୁ, ଚିନି ଦିଦି, ରିମା ଦିଦି ପଠେଇଥିଲା। ଆଚ୍ଛା, ରିମା ଦିଦି, ତାର ଏମିତି ସବୁ ଦିଦି ମାନେ ପଠେଇଥିଲେ। ଏଥର କେତେ ଖୁସି ଅଛୁ କୁହ ରାକ୍ଷୀ ପିନ୍ଧିକି?
ବହୁତ।
ଆଉ ସବୁ ଭଉଣୀମାନଙ୍କୁ ତ କିଛି ଦେଲୁନୁ, କ'ଣ କରିବା ଏବେ ବ୍ୟବସ୍ଥା କେମିତି କ'ଣ ପଠେଇବା ତାଙ୍କ ପାଖକୁ? ହଁ।
ମୁଁ ଜାଣିନି।
କଣ ଜାଣି ଆସିଲେ କଣ ବ୍ୟସ୍ତ ହନି, ତମମାନଙ୍କୁ ମୁଁ ଆସିଲେ ଦେବି, କହିଦିଏ।
ବ୍ୟସ୍ତ ହୁଅନି, ତମମାନଙ୍କୁ ମୁଁ ଆସିଲେ ଯେମିତି ହଉ କିଛି ନା କିଛି ଗୋଟେ ଦେବି।
କ'ଣ ଦେବୁ?
ଯାହା ହଉ।
କ'ଣ ଦେବୁ?
ଏ ଟଙ୍କିଆ ଚକୋଲେଟ୍ ଦେବି, ଆଉ କଣ ଦେବି?
ତ ଏବେ ମୋର ଅନିଲଟି ମୋର ରାକ୍ଷୀ ବନ୍ଧା ହବ। ଆଉ ବାନ୍ଧିବ ତ ସେ ଗୋଟିଏ ବୋଲି ଆମର ଅଛି ଲକି। ଇଏଟା କଞ୍ଜୁସି ଭାଇ ଟିକେ ଖସା ତାଠୁ ଟିକେ ଭଲ ଲାଗେ।
ସେ ତାଙ୍କ ଘରକୁ ଯାଇଥିଲି, ଦେଲାନି ଯେ, ନହେଲେ ଦେଇନଥାନ୍ତେ।
ହଁ, ଦବ ଦବ।
ଯାଇଥିଲି ପଇସା ପାଇଁ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା, ହଁ ଆସିବ ପଦିଏ ଟାଣ, ମୋ ଆଖିରେ କେବେ ଦବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ, ରାଗିଥିଲା ବେଳେ ଦେବି ଗୋଟେ ଖୋବଣ। ମୁଣ୍ଡିଆ। କ୍ଲିଂ କ୍ଲିଂ ଚାମୁଣ୍ଡା ବିଜେ। ହଁ, ତମ ପୁଅ ପରା ମହାଦେବ। ଆଲ ଦୀପରେ ଯୋଉ ଇଏ କଲୁଟି।
ହଁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ମୋ ପିଲାକୁ ବନ୍ଦା, ତା ସ୍ତ୍ରୀ ଦେଖିବ। ଖାଉଛି ଦେଖେ ମିଠାଟା, ତାକୁ ଦିଅ, କଣ ଦିଅ ତାକୁ। ଆଉ ତାକୁ ଦଉନ। ଇଏ ହନୁମାନ ଖାତେ ପିତେ କୁଛ नहीं देते। କେତେବେଳେ ଦବ ମୋ ତମ ପୁଅ? ଆଉ ନାଇଁ, ବାକି ଖାତା ନାଇଁ, ଗୋଟେ ଧ ଖାତା ଧ। ଚାଲନ୍ତୁ ଦେଖିବା ଭାଇନାଙ୍କ ହାତ ରାକ୍ଷୀ ବାନ୍ଧିବା ପାଇଁ କିଏ ଆସିଛି। ଗୋଟା ବଇଛି ଆସିକି ରାକ୍ଷୀ ବାନ୍ଧିବା ବୋଲି। ଲାଜ ମାଡୁଛି ତତେ? ହଁ, ଆସୁନ ବିକ୍ରି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସ, ବସୁନ। ଲଗେଇଦେ, ଇଏ ଲଗେଇଦେ, ଚନ୍ଦନ ଲଗେଇଦେ। ଥାଳିଟା ଥୋଇ ଦଉନୁ ସୋଫା ଉପରେ, ଥାଳିଟା ଥୋଇଦେ। ଲାଗିଛି ଚନ୍ଦନ ସେ ସାଇଡ୍ରେ ଦେଇଛି ବା, ଦେଖୁନୁ ରାକ୍ଷୀ ସାଇଡ୍। ହଁ, ସେଠି ଚନ୍ଦନ ସିନ୍ଦୁର ଦେଇଛି। ହଁ, ଚନ୍ଦନ ଲଗେଇଦେ, ସିନ୍ଦୁର ଟିକେ ଲଗେଇଦେ। ତାପରେ ଅରୁଆ ଚାଉଳ ଟିକେ ଦେଇଦେ। ହଁ, ହେଲା। ହଁ, ତାପରେ ଫୁଲ ଦେବ ଅଛି, ପକେଇଦେ। ହଁ, କି ଭଉଣୀ ଯେ ରାକ୍ଷୀ କେମିତି ବନ୍ଧା ହେଇତ ଆସୁନିଲା। ହେଲେ ମୁଁ ବତେଇଛି, ଯାହା ବି ମତେ ଅଧା ଦବୁ ସେଥିରୁ। ହଁ, ରାକ୍ଷୀ ବାନ୍ଧିଦେ, ତାପରେ ମୁଣ୍ଡିଆ ମାରିବୁ। ରାକ୍ଷୀ ବାନ୍ଧିଦେବୁ, ଦୀପ ବୁଲେଇବୁ। ତ ସୁଷମା ନାନୀର ବି ବାନ୍ଧିଦେ। Miss you Sushma, Susama. ତ ଝିଅ ବି ରାକ୍ଷୀ ପଠେଇ ଦେଇଥିଲା ନା, ତ ପୂଜା ବାନ୍ଧି ଦଉଛି। ମିଠା ଖୁଆଇଦେ। ଖାଇଯା, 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 ଖାଇଯା। ବୁଲେଇ ଦେ, ଦୀପ ବୁଲେଇ ଦେ। ଓମ୍ ଚାମୁଣ୍ଡାୟ ବିଜେ। ମୁଣ୍ଡିଆ ମାରେ। ଆଉ ଲୋ ବୁଢ଼ୀଟିଏ ହେଇଥା। ଆଉ କଣ ଦଉନ? ତମ ଦି ଭାଇଙ୍କର ଖାଲି ୱେଟିଂ ଲିଷ୍ଟରେ, ସିଏ ବି ୱେଟିଂ ଲିଷ୍ଟ, ତମେ ୱେଟିଂ ଲିଷ୍ଟ ଦିଅ। ତ ମୋତେ ଏତେବେଳକୁ ଟିକେ ଶାନ୍ତି ମିଳିଲା, ଏତେବେଳକୁ ଟିକେ କାମରୁ ଫୁର୍ସତ ମିଳିଲା। ଏବେ ଟାଇମ୍ ଆସିକି ହେଇଗଲାଣି ସେ 11:15। ଆଉ ମୋର ରୋଷେଇ ବାସ ସବୁ ମୁଁ କହିଲି ସକାଳୁ ସାରିଦେବି, ତାପରେ ଯାଇକି କାମ କରିବି। ତ ସେଇ ଭିତରେ ରୋଷେଇବାସ କରୁଥିବା ଭିତରେ ବାବୁ ପାଇଁକି ପଳେଇ ଆସୁଛନ୍ତି ରାକ୍ଷୀ ବାନ୍ଧିବାକୁ, ଭାଇନାଙ୍କ ପାଇଁ। ତ ମଳାସୁରଙ୍କ ଝିଅ ଆସିଥିଲେ, ଦେଖିଛି ଆପଣମାନଙ୍କୁ। ତ ସିଏ ବି ତାର ତାକୁ ଯୋଉଟା ଖାଇବା ପିଇବାକୁ ଦେଇଦେଲି, ସିଏ ତାର ଗଲା।
ଆଉ ଲକିର ତ ସେ ତାର ବନ୍ଧାବନ୍ଧି ଏପର୍ଯ୍ୟନ୍ତ ସରିନି। ସେ ତାର ଜଣଙ୍କ ପରେ ଜଣେ ସେ ତାର ଆସୁଛି ମିଠା ନେଇକି, ତାର ସେ ବନ୍ଧାବନ୍ଧି କରୁଛି। ବାକି ମୁଁ ସକାଳୁ ନା ଏପଟ ସେପଟ ହେଇକି ମୋ ଗୋଡ଼ ପୁରା ରହିଗଲାଣି। ଆଉ ମାନେ ଫୁର୍ସତ ହେଉନି। ଭାଇନା ଆସୁଛନ୍ତି, ଖାଇବାକୁ ଦେ, ଅନି ଆସୁଛି, ଖାଇବାକୁ ଦେ, ସମସ୍ତଙ୍କୁ ଇଏ କଲାବେଳକୁ ମୋତେ ଆଉ କେଉଁଠି ଫୁର୍ସତ ନାହିଁ। ତ ମୁଁ ଶାଢ଼ୀ କିଛି ପିନ୍ଧିନଥିଲି, ନାଇଟ୍ଟା ପିନ୍ଧିଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ଖାଲି ଶାଢ଼ୀଟା ପିନ୍ଧି ଦେଇଛି ଆଉ ଲଗାଲଗି ବି କିଛି କରିନି। ଚୁଟି ବି ସେମିତି ବାନ୍ଧିକି ରଖିଛି, ଚୁଟି ବି ଏପର୍ଯ୍ୟନ୍ତ ଭଲସେ ଶୁଖିନି। ଆଉ ମୋ ଭାଇମାନେ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ରାକ୍ଷୀ ବନ୍ଧା ହେବା ପାଇଁ। ତ ଦେଖାଯାଉ ସେମାନେ କେତେବେଳକୁ ଆସୁଛନ୍ତି। ଆଉ ପିଆଜ ରସ ଯେଉଁ ଲଗେଇଥିଲି କାଲି ଚୁଟିରେ, ତ ସାମ୍ପୁ କଲା ପରେ ବି ସେ ଭାରି ଜୋରେ ଗନ୍ଧ କରୁଛି। କୁଆଡ଼େ ଯାଉଛ? ଆସୁନା ଏଇ। ତ ଭାରି ଜୋରେ ସ୍ମେଲ୍ କରୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କ ଭିଡ଼ିଓଟା ଅପଲୋଡ଼ କରିଦିଏ। ଅପଲୋଡ଼ କରିଦେଇକି ତାପରେ ଆମମାନେ କଥା ହେବା। ଆଉ ମୋ ଭାଇମାନେ ଆସିନାହାନ୍ତି, ସେଇ ରାକ୍ଷୀ ବାନ୍ଧିବାର ଭିଡ଼ିଓ ବି ଆପଣମାନଙ୍କୁ ନିହାତି ଦେବି। ତ ଫାର୍ଷ୍ଟ ମୁଁ ଯାଇ ଆପଣମାନଙ୍କ ଭିଡ଼ିଓ ଅପଲୋଡ଼ କରିଦିଏ, ତାପରେ ଆପଣମାନେ କଥା ହେବା। ତ ଏବେ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ହେଉଛି। ଆଉ ମୋତେ ସେ ଭିତରେ ବହୁତ ଜୋରେ ଭୋକ ଲାଗିଲାଣି। କିଛି ଖାଇନି, ଆସିକି 11ଟା 15 ହେଲାଣି। ଆଉ ଯାଉଛି ଟିକେ କ'ଣ ଖାଇବି। ରାକ୍ଷୀ ତ ବାନ୍ଧିବି। ଭାଇ ଗୁଡ଼ାକ ଭାରି ଲେଟ୍ରେ ଆସୁଛନ୍ତି। ଏତେ ସମୟ ମୁଁ ଅପେକ୍ଷା କରିପାରିବିନି। ମୁଣ୍ଡ ଘୁରେଇଲାଣି, କାହିଁକିନା ବହୁତ କାମ ପଡ଼ିଯାଉଛି ଯେହେତୁ ମୁଣ୍ଡ ବୁଲଉଛି। ନ ଖାଇଲେ ମୁଣ୍ଡ ବେଶୀ କ'ଣ ହେବ। ଭାଇନା ବି ଆଜି ଦୋକାନରୁ ପଳେଇ ଆସିଲେଣି। ରାକ୍ଷୀ ବନ୍ଧାବନ୍ଧି କରି ସେ ତାଙ୍କର ଶୋଇଛନ୍ତି, ମୁଁ ଯାଏ। ଆମର ତ ପିଠା ମାନେ ଯେଉଁ ହେଉନି, ଆପଣମାନେ ଜାଣିଛନ୍ତି, ଆପଣମାନଙ୍କୁ କହିଛି ଆଗରୁ, ଆମର ପିଠା ନାହିଁ। ଆଉ ସେଥିପାଇଁ ଗାଈମାନଙ୍କ ଠି ବି ରାକ୍ଷୀ ବାନ୍ଧିବା କଥା, କିନ୍ତୁ ମା ମନା କଲେ ବାନ୍ଧିବା ପାଇଁ, ବନ୍ଧା ହୁଏନି କେଉଁ ବର୍ଷ। ତ ମୁଁ ଟିକେ ଚକୁଳି ଆଉ ତରକାରୀ ଖାଇବି। ତ ଚାଲନ୍ତୁ ଟିକେ ଖାଇଦିଏ, ଭାରି ଜୋରେ ଭୋକ ଲାଗିଲାଣି। ମୁଣ୍ଡ ବି, ମୁଣ୍ଡଟା ଟିକେ ଟିକେ ବୁଲେଇ ବୁଲେଇ ଦେଉଛି ମୁଣ୍ଡଟା। ଚୁଟି ବି ଶୁଖିନଥିଲା, ଚୁଟି ବି ଖୋଲି ଦେଇଛି ଶୁଖିବା ପାଇଁ। ଆଉ ହଁ, ସମସ୍ତେ କହିବେ ଶାଢ଼ୀ, ତ ଶାଢ଼ୀଟା ଭଲସେ ସିଲେଇ କରିପାରିନି, ତ ପିନ୍ଧିଲିନି। ଆଉ ଏ ବର୍ଷା ପାଗକୁ ତ ମୁଡ଼ ଅଫ୍ ହେଇଯାଉଛି, ଖାଲି ବର୍ଷା ହେଉଛି, ବର୍ଷା ହେଉଛି। ଆଉ ବର୍ଷାରେ ଅଗଣାରେ ଚାଲି ଚାଲି ନା ମୋ ପାଦ ଗୁଡ଼ାକରେ ପାଣି ପଶିକି ଖାଲି ଗୋଡ଼ ଗୁଡ଼ାକ ବିନ୍ଧା ହେଉଛି। ହେଲେ ବି ସେଇଥିରେ ଚାଲିଛି ମୋର ସବୁ କାମ ସେଇଥିରେ ପୁରା। କିନ୍ତୁ ମାନେ ଆପଣମାନେ ଜାଣିଥିବେ, ଯଦି ରୋଷେଇ ଘରେ ଦୁଇ ଜଣ ରହିଯାଉ, ମୋର ନେଚର୍ ହେଲା ରୋଷେଇ ଘରେ ଯଦି ମୁଁ ରହିବି ତାହେଲେ ଏକା ରହିବି, ତ ମୁଁ ସବୁ କାମ କରିପାରିବି। ଆଉ ଜଣେ ଏପଟ ସେପଟ ହେଉଥିବ, ଏପଟ ସେପଟ ଦୁଇ ଜଣ ହେଲେ ମୁଁ ଜମା ରୋଷେଇ ଘରେ କିଛି କାମ କରିପାରେନି। ତ ରଶ୍ମିତା ସେଥିପାଇଁ ରହିବା, ରୋଷେଇ ଘରେ ରହିଲା ଟାଇମ୍ରେ ମୁଁ ଆସେନି, ମୁଁ କରିପାରିବିନି ଜମା। ମୋତେ ଏପଟ ସେପଟ ଏପଟ ନୁନ୍ଦୁ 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 ଲାଗିବ। କିନ୍ତୁ ଏକୁଟିଆ ରହିଲେ ମୁଁ ମୋର ସବୁ କାମ ପୁରା ଠିକ୍ ଠାକ୍ କରିଦେବି। ତ ବେଶୀ ଖୁସି ଲାଗୁଛି କି ମୋର ବହୁତ ଜଲ୍ଦି କାମ ସରିଯାଉଛି, ଯେଉଁଥିପାଇଁ ମୋତେ ବେଶୀ ରିଲାକ୍ସ ଲାଗୁଛି। ଆଉ ଯେଉଁମାନେ କହୁଥିଲେ କି ହଁ, ଖାଲି ରଶ୍ମିତା ଏକା ରୋଷେଇ କରୁଛି, ଇଏ ଖାଲି ବୁଲୁଛି, ତ ସେମାନେ ଏବେ ଦେଖି ନିଅନ୍ତୁ କି ଲିଜାକୁ କିଛି ଫରକ ପଡ଼େନି କି ତା ପାଇଁ କିଏ ରୋଷେଇ କରିଦେଉ ବା କିଏ ନ କରିଦେଉ, ତା ପାଇଁ କିଛି ଫରକ ପଡ଼େନି। ତା ପାଇଁ ସବୁ କାମ ଏମିତି ଚୁଟକିରେ ସରିଯାଏ। ହଁ, ଟିକେ ଯେହେତୁ ରୋଷେଇଟା ସିଏ ହ୍ୟାଣ୍ଡେଲ୍ କରୁଥିଲା, ତ କେଉଁଠି ନା କେଉଁଠି ମୁଁ ରିଲାକ୍ସ ହେଉଥିଲି ସତ, କିନ୍ତୁ ସେ ବେଶୀ ମୋତେ ସାଫ ସୁତୁରା କରିବା ପାଇଁ ପଡ଼ୁଥିଲା। କିନ୍ତୁ ଯେହେତୁ ରୋଷେଇଟା ମୁଁ ନିଜେ ହ୍ୟାଣ୍ଡେଲ୍ କରିକି ନିଜେ ସାଫ ସୁତୁରା କରୁଛି, ତ ମୋତେ ବେଶୀ ପରିଶ୍ରମ ପଡ଼ୁନି। କିନ୍ତୁ ବର୍ଷା ପାଇଁ ଟିକେ ମୋ ଗୋଡ଼ଟା ବେଶୀ ପେନ୍ ହେଉଛି, ଯେଉଁମାନେ ଏମିତି କହୁଥିଲେ। ନହେଲେ ଆମ ଦୁଇ ଜଣଙ୍କ ଭିତରେ ସେମିତି କିଛି ନାହିଁ କି ସିଏ କେବେ ଭାବେନି ଯେ ମୁଁ ରୋଷେଇ କାହିଁ କରୁଛି, ନାନୀ କାହିଁକି ରୋଷେଇ କରୁନାହାନ୍ତି। ରୋଷେଇ ଅଲାବା ବହୁତ କାମ ଘରେ ଅଛି, ଯାହା ଆମେ ମିଶି ମିଳିମିଶି କରୁ। ଆମ ଭିତରେ ସେମିତି କିଛି ନାହିଁ। କିନ୍ତୁ ଆପଣମାନେ ଅଯଥା କହିକି ନିଜେ ଆପଣମାନେ ଧରା ପଡ଼ୁଛନ୍ତି, କିନ୍ତୁ ଆମ ଭିତରେ ସେମିତି କିଛି ନଥାଏ। ତା ଛଡ଼ା ରଶ୍ମିତା ନିଜେ ରୋଷେଇ କରିବ, କାହିଁକିନା ରୋଷେଇ ଏଇଥିପାଇଁ କରିବ, ତାକୁ କଣ୍ଟେଣ୍ଟ ଦରକାର। ସେ କିଛି ତ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବ ନା, ଥୋଡ଼ି ନା ଖାଲି ଆସିକି କିଛି କହିଦେଲେ ହେଇଯିବ, କିଛି କରିକି ଦେଖେଇବାର ଅଛି। ତେଣୁ ଚାଲନ୍ତୁ, ମୁଁ ବେଶୀ କଥା ହେବିନି। ମୋ ଦେହରେ ଜମା ଆଉ ଯେଉଁ କୁହନ୍ତି ନା ପେଟରେ ଦାନା ନାହିଁ, ଭୋକ ହେଉଛି ପ୍ରବଳ। ଖାଇଦେଇକି ଆପଣମାନଙ୍କ ସହିତ କଥା ହେଉଛି।
ଆପଣଙ୍କ ଭିଡ଼ିଓ ତ ବଢ଼ିଆ ଲାଗେ।
ଆଜ୍ଞା, ତ ରାକ୍ଷୀ ବନ୍ଧନରେ ଆପଣମାନଙ୍କୁ ମୁଁ ଭିଡ଼ିଓ ଯାହା ଯେମିତି ବନେଇଛି ତ ଦେଖେଇଛି। ଆଉ ମ୍ୟାଡ଼ାମ୍ ଆକ୍ଚୁଆଲି ଆସିଛନ୍ତି ଭୁବନେଶ୍ୱରରୁ, ଆଉ ଯିଏ ମୋ ବ୍ଲଗ୍ ସବୁବେଳେ ଦେଖନ୍ତି ଆଉ ଯିଏ ମୋତେ ବହୁତ ସାରା ଭଲ ପାଇବା ବି ଦିଅନ୍ତି, ତାଙ୍କ ପୁଅ ହେଲା ଆମ ଆଶ୍ରମରେ ପଢ଼ୁଛନ୍ତି। ତ ପୁଅ ପାଖକୁ ଆସିଥିଲେ ଦେଖା କରିବାକୁ, କହିଲେ ଏଇଠି ଲିଜାଙ୍କୁ ଟିକେ ଦେଖା କରିଦେଇକି ଯିବି। ତ ଏଇଟା ହେଲା, ଏଇ ସବୁ ଜିନିଷ ହେଉଛି ଆପଣମାନଙ୍କର ମୋ ପାଇଁ ଭଲ ପାଇବା, ଆଉ ଯେଉଁଟାକି ମୁଁ ସବୁବେଳେ ଚାହେଁ ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏମିତି ଆପଣମାନଙ୍କ ଭଲ ପାଇବା ଥାଉ, ଆଉ ଆପଣମାନେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ଆଉ ଆପଣମାନଙ୍କର ପାଦ ମୋ ଘରେ ଏମିତି ପଡ଼ୁଥାଉ, ବାସ୍ ଏତିକି ଚାହେଁ। ଆଉ ଝିଅ ନାଁ କ'ଣ?
ସାଇ ପ୍ରତିଭା ସେନାପତି।
ସାଇ ପ୍ରତିଭା ସେନାପତି। ବହୁତ ଧୀର କଥା ତାର, କେତେ ପୁରା ବସେଇ ବସେଇ କହୁଛି। ମୁଁ କହିଲି ତମେ ଭିଡ଼ିଓରେ ଆସିବ ନା?